+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଇଣ୍ଟରନାଲ୍ ଏକ୍ଜାମ୍ ପିଲେ, +3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 1 ପିଲେ, କୋର୍ ପେପର 1ର ଇଣ୍ଟରନାଲ୍ ଏକ୍ଜାମ୍ର ପ୍ରଶ୍ନପତ୍ର ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ପିଲାମାନେ। ବୁଝିହେଉଛି ତ? +3 ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର ପିଲାମାନେ, ବୁଝିହେଉଛି ତ? ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର କୋର୍ ପେପର 1 ପିଲେ, କୋର୍ ପେପର 1ର ପିଲାମାନେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛୁ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ, ବୁଝିହେଉଛି ତ? କୋର୍ ପେପର 1ର ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ତୁମର 20 ମାର୍କର ହେବ ପିଲାମାନେ, ସେଇ 20 ମାର୍କ ପାଇଁ ଆମେ ପ୍ରଶ୍ନ ନେଇ ଆସିଛୁ ପିଲାମାନେ, ଯେଉଁଟାକି ରହୁଛି 1 ମାର୍କିଆ 6ଟି କୋଶ୍ଚିନ୍ ପଡ଼ିବ, 2 ମାର୍କିଆ 3ଟି କୋଶ୍ଚିନ୍ ପଡ଼ିବ, 4 ମାର୍କିଆ 2ଟି କୋଶ୍ଚିନ୍ ପଡ଼ିବ। ଇଏ ରହୁଛି କୋଶ୍ଚିନ୍ର ପାଟର୍ନ ପିଲାମାନେ। ଏଇଭଳି ଭାବରେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଆସିବ ପିଲେ କୋଶ୍ଚିନ୍। ତ ଯିବା, ଦେଖିପାରୁଥିବ ମୁଁ ଏଠି ଲେଖିଛି +3 internal exam political science honours core paper 1। ମୁଁ ଲେଖିନି, ମୁଁ ତୁମକୁ କହିଦେଉଛି। ଏବଂ 45 ମିନିଟ୍ ସମୟ ଦେବ ତୁମକୁ। ହଁ, ବୁଝିହେଉଛି ତ? 20 ମାର୍କର ପରୀକ୍ଷା ଏତିକି ରହିବ ତୁମର ଏକ୍ଜାମ୍ ଖାତାରେ ଲେଖା ହେବ। ତ ଏଇଠି ଦେଖିବା ପ୍ରଥମ ପ୍ରଶ୍ନ ଆମର କ'ଣ ଆସିଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା। କିଏ କହିଥିଲେ, ତୁମେ କିଏ ହୁଅ ନା କାହିଁକି, ତୁମେ କ'ଣ ଚାହଁ ନା କାହିଁକି, ତୁମର ରାଜନୀତିରେ ଇଚ୍ଛା ନଥାଇପାରେ, ମାତ୍ର ରାଜନୀତି ତୁମ ଉପରେ ଇଚ୍ଛା ରଖୁଥାଏ? ଆକୁ ମାର୍ଶାଲ ବର୍ମାନ କହିଥିଲେ। କିଏ କହିଥିଲେ ପିଲେ? ନାକୁ ମାର୍ଶାଲ ବର୍ମାନ ବୋଲି କହିଥିଲେ। 2 ନମ୍ବର, କିଏ କହିଥିଲେ, ଯଦିଓ ଜଣେ ଇଚ୍ଛା କରୁ ବା ନ କରୁ, ସାଧାରଣତଃ ଯେକୌଣସି ପ୍ରକାରର ରାଜନୀତି ବ୍ୟବସ୍ଥାରେ ପହଞ୍ଚ ଠାରୁ କେହି ବି ସମ୍ପୂର୍ଣ୍ଣ ମୁକ୍ତ ନୁହେଁ ପିଲେ? କିଏ କହିଥିଲେ, ଯଦିଓ ଜଣେ ଇଚ୍ଛା କରୁ ବା ନ କରୁ, ସାଧାରଣତଃ ଯେକୌଣସି ପ୍ରକାରର ରାଜନୀତି ବ୍ୟବସ୍ଥାରେ ପହଞ୍ଚ ଠାରୁ କେହି ବି ସମ୍ପୂର୍ଣ୍ଣ ମୁକ୍ତ ନୁହେଁ ପିଲେ? ଆକୁ ରବର୍ଟ ଢାଲ କହିଥିଲେ ପିଲେ। ପିଲେ, ଆକୁ ରବର୍ଟ ଢାଲ କହିଥିଲେ ପିଲେ। 3 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ହଁ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର ଅନର୍ସ ଛାତ୍ରଛାତ୍ରୀ କୋର୍ ପେପର 1 ପିଲେ, ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନ ପ୍ରଥମେ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପିଲେ? ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ପିଲାମାନେ? କେଉଁଠି? ଗ୍ରୀକରେ। ଇଏ କେଉଁଠି ଆରମ୍ଭ ହୋଇଥିଲା ନା ଆମର ଗ୍ରୀକରେ ଆରମ୍ଭ ହୋଇଥିଲା। କେଉଁଠି ଆରମ୍ଭ ହୋଇଥିଲା ପିଲେ? ନା ଆମର ଗ୍ରୀକରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ, କିଏ ଗ୍ରୀକ ରାଜନୀତିର ମୂଳଦୁଆ ସ୍ଥାପନ କରିଥିଲେ ପିଲାମାନେ? କିଏ ଗ୍ରୀକ ରାଜନୀତିର ମୂଳଦୁଆ ସ୍ଥାପନ କରିଥିଲେ ନା ପ୍ଲାଟୋ, ଆରିଷ୍ଟଟଲ ପିଲେ। କିଏ ନା ପ୍ଲାଟୋ ଆଉ ଆରିଷ୍ଟଟଲ ଗ୍ରୀକ ରାଜନୀତିର ମୂଳଦୁଆ ସ୍ଥାପନ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। 6 ନମ୍ବର ପ୍ରଶ୍ନ, 6ଟି ସର୍ଟ କୋଶ୍ଚିନ୍ ଦେବ 6 ମାର୍କ ପାଇଁ। ଗ୍ରୀକ ଶବ୍ଦ ପଲିସ ଶବ୍ଦର ଅର୍ଥ କ'ଣ ପିଲାମାନେ? ଗ୍ରୀକ ଶବ୍ଦ ପଲିସ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ ବା ନହେଲେ ନଗର ରାଷ୍ଟ୍ର ଲେଖିଲେ ବି ଚଳିବ, ହେଲା। ତ ପ୍ରଥମେ ଯେଉଁ 6ଟି MCQ ଦେବାର ଥିଲା ବା 1 ମାର୍କିଆ, ବେସିକାଲି ତ MCQ ଦେବନି ତୁମମାନଙ୍କୁ, କାହିଁକି ନା +3ରେ MCQ ନାହିଁ। ହୁଏତ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଦେବ, ନହେଲେ 1 ମାର୍କିଆ। ବେସିକାଲି ତ +3ରେ 1 ନମ୍ବରିଆ ପ୍ରଶ୍ନ ପଡ଼େ ଏଇଭଳିଆ, କାହିଁକିନା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ କ୍ୱଚିତ ପଡ଼ୁଛି, ବୁଝିପାରୁଛ ତ? 1 ନମ୍ବରିଆ ପ୍ରଶ୍ନ ହିଁ ବେସିକାଲି ପଡ଼େ ପିଲେ ଏଇଟା, ହେଲା। ତ ଦେଖିବା ପୁଣି 2 ମାର୍କିଆ 3ଟି ପ୍ରଶ୍ନ ଆସିଲା ପିଲେ। 2 ମାର୍କିଆ 3ଟି ପ୍ରଶ୍ନ, ସମସ୍ତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ଆସିଲା ଭଳି ଇଣ୍ଟରନାଲ୍ ପରୀକ୍ଷାରେ, ହେଲା। ପ୍ରଶ୍ନପତ୍ର ଇଣ୍ଟରନାଲ୍ ପାଇଁ ପିଲେ, ରାଜନୀତି କହିଲେ କ'ଣ ବୁଝ? 2 ନମ୍ବରିଆ ପ୍ରଶ୍ନ, ଏ ପ୍ରଶ୍ନ ନିଶ୍ଚିନ୍ତ ଆସିବ ପିଲେ। ରାଜନୀତି କହିଲେ କ'ଣ ବୁଝ ପିଲେ? ରାଜନୀତି କହିଲେ ନା what do you mean by politics? What do you mean by politics ପିଲେ? ନା ରାଜନୀତି ଶବ୍ଦ ପ୍ରାଚୀନ ଶବ୍ଦ ଗ୍ରୀକ ଶବ୍ଦ ପଲିସରୁ ଆସିଛି। ଏ ଯେଉଁ ରାଜନୀତି ଶବ୍ଦ ରହିଛି, ପ୍ରାଚୀନ ଶବ୍ଦ ଗ୍ରୀକ ଶବ୍ଦ ପଲିସରୁ ଆସିଅଛି। ପ୍ରାଚୀନ ଗ୍ରୀକ ଶବ୍ଦ କେଉଁଠୁ ଆସିଛି ନା ପଲିସରୁ ଆସିଅଛି, ଯାହାର ଅର୍ଥ ପିଲାମାନେ, ହଁ, ଯାହାର ଅର୍ଥ ନଗର ରାଜ୍ୟ ଅଟେ। ଯାହାର ଅର୍ଥ କ'ଣ ପିଲାମାନେ? ନଗର ରାଜ୍ୟ ଅଟେ ପିଲେ। ଦାର୍ଶନିକ କାର୍ଲମାର୍କ୍ସଙ୍କ ମତରେ ସମାଜର ଦୁଇ ବିରୋଧୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ରାଜନୀତି କୁହାଯାଏ। ସମାଜର ଦୁଇ ବିରୋଧୀ ଗୋଷ୍ଠୀ ମନେ କରାଯାଉ ପିଲାମାନେ କ'ଣ ନା ଆମର ଥିଲାବାଲା ନଥିଲା ବାଲା କହିବା, ହାଭ୍ସ ଅର୍ ହାଭ୍ ନଟ୍ସ, ପୁଞ୍ଜିପତି ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କ କଥା କହୁଛି। ସଂଘର୍ଷକୁ ରାଜନୀତି କୁହାଯାଏ। ନାରୀବାଦର ପ୍ରବକ୍ତା କେଟ୍ ମିଲ୍ଟଙ୍କ ମତରେ ରାଜନୀତି ହେଉଛି ଏକ କ୍ଷମତା ଭିତ୍ତିକ ସମ୍ପର୍କ, ଯେଉଁଠି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ନିୟନ୍ତ୍ରଣ କରିଥାଏ ପିଲାମାନେ। ମିଲରଙ୍କ ମତରେ ରାଜନୀତି ହେଉଛି ସାମାଜିକ ବିବାଦ ଓ ଦ୍ୱନ୍ଦ୍ୱର ଅଧ୍ୟୟନ। ମିଲରଙ୍କ ମତରେ ରାଜନୀତି କ'ଣ ବୁଝିଲେ? କୋଶ୍ଚିନ୍ ମୁଁ ତୁମକୁ କହୁଛି, 100% ଆସିବ ପିଲେ କୋଶ୍ଚିନ୍ ପିଲେ। ତାପରେ ପ୍ରଶ୍ନ, ଇଂରାଜୀରେ ବି କୋଶ୍ଚିନ୍ ଲେଖା ହେଇଛି, ଆନ୍ସର୍ ତୁମେ ଖୋଜି ନେବ ପିଲେ, ଯେଉଁମାନେ ଇଂଲିଶ ମିଡ଼ିୟମ୍ କହୁଛ ପିଲାମାନେ। ତାପରେ ପ୍ରଶ୍ନ ଦେଖ ପିଲେ, କ'ଣ ରହୁଛି? ରାଜନୀତି ହେଉଛି କ୍ଷମତାର ସଂଘର୍ଷ, ବୁଝାଅ ପିଲେ। ରାଜନୀତି ହେଉଛି କ୍ଷମତାର ସଂଘର୍ଷ, ବୁଝାଅ ପିଲେ। Politics is struggle for power, discuss. Politics is struggle for power, discuss ପିଲାମାନେ। ପ୍ରତ୍ୟେକ ବ୍ୟକ୍ତି ସ୍ୱଭାବତଃ ସ୍ୱାର୍ଥପର ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ସ୍ୱଭାବତଃ କ'ଣ ନା ସ୍ୱାର୍ଥପର ଅଟନ୍ତି ପିଲାମାନେ। ପ୍ରତିଟି ବ୍ୟକ୍ତି ନିଜ ନିଜର ସ୍ୱାର୍ଥ ପ୍ରତି ଏତେ ସଚେତନଶୀଳ ଥାଆନ୍ତି ଯେ କୌଣସି ଉପାୟରେ ବି ହେଉ, ବାହ୍ୟ ପ୍ରଭାବ ନଚେତ୍ ବଳ ପ୍ରୟୋଗ ଦ୍ୱାରା ନିଜର ସ୍ୱାର୍ଥ ସ୍ୱାଧୀନ ନିମନ୍ତେ କୁଣ୍ଠା ପ୍ରକାଶ କରିଥାନ୍ତି। ନିଜର ସ୍ୱାର୍ଥ ସ୍ୱାଧୀନ ନିମନ୍ତେ ନିଜର କୁଣ୍ଠ ପ୍ରକାଶ କରିଥାନ୍ତି ପିଲାମାନେ। ତାପରେ ଦେଖିବା କ'ଣ ରହିଲା। ବିବାଦୀୟ ପିଲାମାନେ ପରିସ୍ଥିତି ମଧ୍ୟରେ କ୍ଷମତା ହିଁ ବ୍ୟକ୍ତିକୁ ସ୍ୱାର୍ଥର ନିକଟତର କରିଥାଏ। ତେଣୁ ରାଜନୀତିକୁ କ୍ଷମତାର ସଂଘର୍ଷ ବୋଲି ଏଠି ବିବେଚନା କରାଯାଇଛି ପିଲାମାନେ। ହେଲା, +3 ପ୍ରଥମ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ବା ଗୋଟେ ପରୀକ୍ଷା ପ୍ରଶ୍ନପତ୍ର ପିଲାମାନେ। 3 ନମ୍ବର ପ୍ରଶ୍ନ, ରାଜନୀତି ଉଦାରବାଦ ଦୃଷ୍ଟିକୋଣ କ'ଣ? ରାଜନୀତିର ଉଦାରବାଦର ଦୃଷ୍ଟିକୋଣ। What is liberal view of politics? What is liberal view of politics ପିଲାମାନେ? ଲିବରାଲ ଭ୍ୟୁ କ'ଣ ହେଉଛି ପଲିଟିକ୍ସର ପିଲାମାନେ? ଦେଖ ଆନ୍ସର, ଉଦାରବାଦୀମାନଙ୍କ ବ୍ୟକ୍ତି ଓ ସମାଜ ମଧ୍ୟରେ ସମ୍ପର୍କର ଧାରଣା ଉପରେ ସେମାନଙ୍କର ରାଜନୀତି ପ୍ରତି ରହିଥିବା ଦୃଷ୍ଟିଭଙ୍ଗୀ ଆଧାରିତ ଅଟେ। ଉଦାରବାଦ ରାଷ୍ଟ୍ର ରାଜନୀତିକୁ ସାମାଜିକ ପ୍ରକ୍ରିୟାର ଅଂଶବିଶେଷ ରୂପେ ବିବେଚନା କରିଥାଏ। ଆଇନର ଶାସନ, ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ଓ ବ୍ୟକ୍ତି ସ୍ୱାଧୀନତା, ବୁଝିହେଉଛି ତ ପିଲେ, ସମ୍ପତ୍ତି ଓ ଜୀବନର ସୁରକ୍ଷା ରାଜନୀତିର ଲକ୍ଷ୍ୟ ଅଟେ ପିଲେ। ଚାରିଟା କୋଶ୍ଚିନ୍ ଦେବ, 2 ନମ୍ବରିଆ ପ୍ରଶ୍ନ କରିବାକୁ ତୁମକୁ ତିନୋଟି କରିବାର ଅଛି। ବୁଝିହେଉଛି ତ? ଚାରିଟା ପ୍ରଶ୍ନ ଦେବ ତୁମକୁ, 2 ମାର୍କିଆ ତିନୋଟି କରିବାର ଅଛି। ପାରମ୍ପରିକ ରାଜନୀତି ତତ୍ତ୍ୱ କହିଲେ କ'ଣ ବୁଝ? 4 ନମ୍ବର ପ୍ରଶ୍ନ, What is classical political theory? ପାରମ୍ପରିକ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଗ୍ରୀସ୍ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୈତିକ ଧାରଣା, ସିଦ୍ଧାନ୍ତ ଓ ମତବାଦକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। ବୁଝିହେଉଛି ତ? ଏହି ପିଲାମାନେ, ଏହି ଧରଣର ତତ୍ତ୍ୱ ମୁଖ୍ୟତଃ ରାଜନୀତି ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ବିଭିନ୍ନ ସମସ୍ୟାର ଅନୁସନ୍ଧାନ କରିଥାଏ ଏବଂ ରାଜନୀତିର ବିବେକ ରୂପେ କାର୍ଯ୍ୟ କରିଥାଏ। ଏହା ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ ଏବଂ ବ୍ୟକ୍ତିର କଲ୍ୟାଣ ରାଷ୍ଟ୍ର ଅନ୍ତିମ ଲକ୍ଷ୍ୟ ବିବେଚନା କରିଥାଏ। ପିଲେ, ପ୍ରଶ୍ନ ପରୀକ୍ଷାରେ ଆସିବ ପିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ପିଲାମାନେ। ଇଣ୍ଟରନାଲ ପରୀକ୍ଷା ପାଇଁ କୋଶ୍ଚିନ୍ ପେପର ଏଇଭଳି ପ୍ରଶ୍ନ ତୁମେ ଇଣ୍ଟରନାଲ ପରୀକ୍ଷାରେ ପାଇବ। ତାପରେ 4 ମାର୍କିଆ ଦୁଇଟା କୋଶ୍ଚିନ୍ ପିଲେ କ'ଣ ରହିଛି ନା ପ୍ରଥମ ପ୍ରଶ୍ନ ରହିଛି, ରାଜନୀତି କ'ଣ? ଡିଫାଇନ୍ ପଲିଟିକ୍ସ ପିଲାମାନେ। ନା ରାଜନୀତି ଶବ୍ଦ ଗ୍ରୀକ୍ ଶବ୍ଦ ପଲିସରୁ ଆସି, ତୁମେ +2ରେ ବି ପଢ଼ିଥିବ ଯେ ରାଜନୀତି ଶବ୍ଦ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ନଗର ରାଜ୍ୟ। ସାଧାରଣ ଅର୍ଥରେ ବ୍ୟକ୍ତିର ଆଚରଣ ଯଥା ସଭା ସମିତି, ନିର୍ବାଚନ ଆନ୍ଦୋଳନ, ସ୍ଲୋଗାନ, ରାଜନେତାମାନଙ୍କ ପ୍ରତିଶ୍ରୁତି ଆଦିକୁ ରାଜନୀତି କୁହାଯାଏ ପିଲାମାନେ। ପୁରାତନ କାଳରେ ଗ୍ରୀକ୍ ନଗର ରାଜ୍ୟଗୁଡ଼ିକର ଅଧ୍ୟୟନକୁ ରାଜନୀତି କୁହାଯାଉଥିଲା। ସାମାଜିକ ଜୀବନରେ ରାଜନୀତି ଏକ ପ୍ରକ୍ରିୟା, ଯାହାଦ୍ୱାରା ଜନସାଧାରଣ ସାମାଜିକ ଜୀବନ, ସାର୍ବଜନୀନ ନୀତି ନିୟମାନ ପ୍ରଣୟନ, ସଂରକ୍ଷଣ, ପରିବର୍ତ୍ତନକୁ ବୁଝାଇଥାଏ ପିଲାମାନେ। ଡେଭିଡ୍ ଇଷ୍ଟନ ଭାଷାରେ ସମାଜରେ ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି। ଆଣ୍ଡ ହେଭିଡଙ୍କ ମତରେ ରାଜନୀତି ହେଉଛି ସର୍ବସାଧାରଣଙ୍କ କାର୍ଯ୍ୟାବଳୀ। ସରକାର ପରିଚାଳନା ଏକ କଳା ଅପେକ୍ଷା ନିସରି ପିଲାମାନେ ପରସ୍ପର ବିରୋଧୀ ମତରେ ସମନ୍ୱୟ ପ୍ରତିଷ୍ଠା କରିଥାନ୍ତି ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ରହୁଛି। ମର୍ଗାନଟାଉଙ୍କ ମତରେ ରାଜନୀତି ହେଉଛି କ୍ଷମତାର ସଂଘର୍ଷ ପିଲେ। ଲାସୱେଲ କାପ୍ଲେନଙ୍କ ମତରେ ରାଜନୀତି ହେଉଛି କ୍ଷମତା ନିର୍ଣ୍ଣୟ ତହିଁରେ ଅଂଶଗ୍ରହଣରେ ସଂଘର୍ଷ ପିଲାମାନେ। ଲାସୱେଲ କାପ୍ଲେନ ମତରେ ରାଜନୀତି ହେଉଛି କ୍ଷମତାର ନିର୍ଣ୍ଣୟ ତହିଁରେ ପିଲାମାନେ ଅଂଶଗ୍ରହଣ ସମ୍ବନ୍ଧୀୟ ପିଲାମାନେ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ସର୍ବପ୍ରଥମ ରାଜନୀତି ଶବ୍ଦକୁ ତାଙ୍କରି ପୁସ୍ତକ ଦି ପଲିଟିକ୍ସରେ ପ୍ରୟୋଗ କରିଥିଲେ। ଦି ପଲିଟିକ୍ସ ପିଲେ, ଏଇଟା ଟିକେ ଇଏ ହେଇଛି, ଦି ପଲିଟିକ୍ସ ପିଲେ। ଆଉ ଏକ 4 ମାର୍କିଆ ପ୍ରଶ୍ନ, ଦୁଇଟି 4 ମାର୍କିଆ ଦେବ, କମ୍ପଲସରି କରିବ। ରାଜନୀତିର ପ୍ରକୃତି ସମ୍ବନ୍ଧ ଦର୍ଶାଅ। ଏହି ପ୍ରଶ୍ନ ଇଣ୍ଟରନାଲ ପରୀକ୍ଷାରେ ଆସିବ ପିଲେ। ରାଜନୀତି ପ୍ରକୃତି ସମ୍ବନ୍ଧରେ ବିଭିନ୍ନ ମତ ପ୍ରକାଶ ପାଇଥାଏ। ରାଷ୍ଟ୍ର, ସରକାର ଓ ବିଭିନ୍ନ ରାଜନୀତି ଅନୁଷ୍ଠାନର ସମ୍ବନ୍ଧୀୟ ଅଧ୍ୟୟନ ଏହା ପ୍ରକୃତି ଅଟେ। ରାଜନୀତି ହେଉଛି ପରସ୍ପର ବିରୋଧୀ ମତରେ ସମନ୍ୱୟ। ରାଜନୀତି ହେଉଛି ଆପୋଷ ବୁଝାମଣାର ନିଷ୍ପତ୍ତି। ବିଭିନ୍ନ ବ୍ୟକ୍ତିବିଶେଷ, ଗୋଷ୍ଠୀ, ଅନୁଷ୍ଠାନମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଭିନ୍ନ ଭିନ୍ନ ବିରୋଧୀ ମତ ହିଁ ରାଜନୀତି ପ୍ରକୃତି ଅଟେ ପିଲେ। ରାଜନୀତି ସାର୍ବଜନୀନ ହୋଇଥିବା ଯୋଗୁଁ ସମାଜର ପ୍ରତିଟି ସ୍ତରରେ, ଦେଖ, ରାଜନୀତି ହେଉଛି ସାର୍ବଜନୀନ। ଆମର କୋଣ ଅନୁକୋଣ ଯେଉଁଠି ହେଉନା କାହିଁକି ପିଲାମାନେ, ରାଜନୀତି ଦେଖିବାକୁ ମିଳୁଛି। ଛୋଟଠୁ ବଡ଼ ହେଉ କିମ୍ବା ବଡ଼ ପଲିଟିକ୍ସ ପାର୍ଟି ହେଉ କି ନ୍ୟାସନାଲ୍ ପାର୍ଟି ହେଉ, ରିଜନାଲ୍ ପାର୍ଟି ହେଉ, ଯେଉଁଠି ବି ହେଉ, ଗାଁ ଗହଳିଠୁ ଆରମ୍ଭ କରି ସବୁଠି ଆମର ରାଜନୀତି ଦେଖାଯାଉଛି। କଳହ ବା ବିବାଦ ହେଉଛି ରାଜନୀତିର ଉପାଦାନ। ରାଜନୀତି କ୍ଷମତା ପ୍ରଦର୍ଶିତ। ମୁଖ୍ୟତଃ ଆମେ ରାଜନୀତି କ'ଣ ପାଇଁ କରିଥାଉ? କ୍ଷମତା। ଯେକୌଣସି ପଲିଟିକାଲ ପାର୍ଟି, ଯେକୌଣସି ପାର୍ଟିର ଲୋକ ହେଉ, ମୁଖ୍ୟ ତାର କାର୍ଯ୍ୟ ହେଉଛି କ୍ଷମତା। ଯିଏ ବି ହେଉନା କାହିଁକି, ରାଜନୀତିରେ ଯେତେବେଳେ ସେ ଅଂଶଗ୍ରହଣ କରିଥାଏ, ସେ କ୍ଷମତା ଅଂଶଗ୍ରହଣ। ରାଜନୀତି ହେଉଛି ସରକାର ପରିଚାଳନା ବୁଝାଉଛି, ହଁ, ଏକ କଳା ପିଲାମାନେ। ରାଜନୀତି ପରିସର ମଧ୍ୟରେ ରହିଥିବା ଉପାଦାନ ଗୁଡ଼ିକ ହେଉଛି ରାଷ୍ଟ୍ର, ସରକାର ଗଠନ ଓ ପରିଚାଳନା ସମ୍ବନ୍ଧୀୟ ଆଲୋଚନା, ରାଷ୍ଟ୍ର ବ୍ୟକ୍ତି ସମ୍ବନ୍ଧୀୟ ଆଲୋଚନା, ସମ୍ବିଧାନ ଓ ଶାସନ ପ୍ରଣାଳୀ ସମ୍ବନ୍ଧୀୟ ଆଲୋଚନା ପିଲାମାନେ, ବ୍ୟକ୍ତିର ସାଧାରଣ ଜୀବନ, ହଁ, ସମ୍ବନ୍ଧୀୟ ଆଲୋଚନା, ବିବାଦ ତାର ସମାଧାନ ସମ୍ବନ୍ଧୀୟ ଆଲୋଚନା, ରାଜନୀତି ଦର୍ଶନ। ଯେମିତି କହିଲି, ରାଜନୀତି ହେଉଛି ସବୁଗୁଡ଼ିକୁ ଆଲୋଚନାକୁ ବୁଝାଇଥାଏ ପିଲାମାନେ, ବୁଝିଗଲା ତ? +2, ସରି, +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର Political Science Honours core paper ୱାନ୍ର internal ପରୀକ୍ଷା ପାଇଁ ପ୍ରଶ୍ନ ପିଲେ। ଇଣ୍ଟରନାଲ୍ ପରୀକ୍ଷା ପାଇଁ 20 ମାର୍କର ପ୍ରଶ୍ନ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ, ଏହି ପ୍ରଶ୍ନ ପରୀକ୍ଷାରେ ଆସିବ। ଚ୍ୟାନେଲକୁ ଯଦି ନୂଆ ଆସୁଛେ, ସବସ୍କ୍ରାଇବ୍ କରିବା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବା, ସେଠି ତୁମ ଫ୍ରିରେ ନୋଟ୍ସ PDF ଦିଆଯିବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।